ମେଗା ମାଗଣା ସ୍ୱାସ୍ଥ୍ୟ ସେବା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତୀୟ ଯୁବ ଚିକିତ୍ସକ ସଂଘ ଓଡ଼ିଶା ଶାଖା ଓ ସୀତାରାମ ୟୁଥ୍ କ୍ଲବ ମହାବୀର କ୍ଷେତ୍ର ଦଶପଲ୍ଲାର ମିଳିତ ଆନୁକୂଲ୍ୟରେ ଦଶପଲ୍ଲା ବ୍ଲକର ଦୂରାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲାଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ କଳସାଖମଣ ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଉଲ୍ଲିସାହି ପରିସରରେ ଅନୁଷ୍ଠିତ ଏହି ଶିବିରରେ ଡକ୍ଟର ଚିନ୍ମୟ କୁମାର ସାହୁ, ସଭାପତି, ଭାରତୀୟ ଚିକିତ୍ସକ ସଂଘ ଓଡ଼ିଶା ଶାଖା ଓ ଡକ୍ଟର ଜ୍ୟୋତିରଞ୍ଜନ, ଆସୋସିଏଟ୍ ପ୍ରଫେସର, ଏସ୍ସିବି କଟକଙ୍କ ନେତୃତ୍ୱରେ ଯୋଗଦାନ କରି 620 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବଣ୍ଟନ ଓ 270 ଜଣ ଲୋକଙ୍କର ଆଖି ପରୀକ୍ଷା କରି ଚଷମା ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିବା ସହ ଅତିଥି ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ପ୍ରଥମ ଥର ପାଇଁ ଏଭଳି ଏକ ଦୁର୍ଗମ ଅଞ୍ଚଳରେ ନୟାଗଡ଼ ଜିଲ୍ଲା ବ୍ଲଡ ବ୍ୟାଙ୍କ ତରଫରୁ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଓ 17 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଦଶପଲ୍ଲାର ଏକ ଦୂରାନ୍ତ ଅଞ୍ଚଳରେ 15 ଜଣ ଅଭିଜ୍ଞ ଡକ୍ଟରଙ୍କ ଦ୍ୱାରା ଏଭଳି ଏକ ସ୍ୱାସ୍ଥ୍ୟ ସେବା ଶିବିର ଏକ ବିରଳ ଘଟଣା ବୋଲି ଚର୍ଚ୍ଚା ହେବା ସହ ନୂଆଗାଁ, କଳସାଖମଣ ଓ ଚଢ଼େୟାପଲ୍ଲୀ ତିନୋଟି ଗ୍ରାମ ପଞ୍ଚାୟତର ଅଧିବାସୀ ଆନନ୍ଦ ପ୍ରକାଶ କରିବା ସହ ଡାକ୍ତରମାନଙ୍କୁ ସାଧୁବାଦ ଜଣାଇ ହରିବୋଲ ହୁଳହୁଳି ମାଧ୍ୟମରେ ଆଶୀର୍ବାଦ କରିଛନ୍ତି। ଏହି ଶିବିରରେ ଶ୍ରୀଯୁକ୍ତ ଭକ୍ତି ବିନୋଦ ସଲ, ମଣ୍ଡଳ ଶିକ୍ଷା ଅଧିକାରୀ, ଦଶପଲ୍ଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ବିଶେଷ ସହାୟତା ପ୍ରଦାନ କରିଥିବାରୁ ସୀତାରାମ ୟୁଥ୍ କ୍ଲବର ସଭାପତି ଧନ୍ୟବାଦ ଦେଇଥିଲେ। ଏହି ଶିବିରରେ ଏଡିଏମ୍ଓ ଏବଂ ନୟାଗଡ଼ ଡକ୍ଟର ବାହିନୀପତି ବିଶେଷ ସହାୟତା ପ୍ରଦାନ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।